ଆଜି ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ଚାଲିଛି ନୀତିକାନ୍ତି। ଆଉ କିଛି ସମୟ ପରେ ଶ୍ରୀଅଙ୍ଗରେ ଆଭୂଷଣ ଲାଗି ରାତି 12ଟା ଯାଏଁ ଚାଲିବ ସୁନାବେଶ ଦର୍ଶନ। କଡ଼ା ସୁରକ୍ଷା ବ୍ୟବସ୍ଥା, ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 576 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 204, କଟକରୁ 118। ଥଣ୍ଡା ଜ୍ୱର ଥିଲେ ସ୍କୁଲ ନ ଯିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଦୁର୍ଦ୍ଦାନ୍ତ ମାଓବାଦୀ ଲକ୍ଷ୍ମଣ ପୋଡ଼ିଆମି ଗିରଫ। ମାଲକାନଗିରି ମାଥିଲିର ତୁଳସୀଘାଟି ଅଞ୍ଚଳରୁ ଧରିଲେ ଏସ୍ଓଜି ଯବାନ। 2019ରେ ମାଥିଲିରେ ସରକାରୀ ସମ୍ପତ୍ତି ଲୁଟ୍ରେ ଥିଲେ ସାମିଲ। ଲକ୍ଷ୍ମଣଙ୍କ ନାଁରେ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ତନାଘନା। ବିଜେପି କଲେଜରେ ତଦନ୍ତକାରୀ ଟିମ୍ ସହିତ ମନସ୍ତତ୍ତ୍ୱବିତ୍। କୌଣସି ଛାତ୍ରୀ ଚାପ କିମ୍ବା ଭୟରେ ବୟାନ ଦେଉଛନ୍ତି ନା ନାହିଁ ସେ ଦିଗରେ ପଚରାଉଚରା। ରୁଚିକାଙ୍କ ଆତ୍ମହତ୍ୟାର 9 ଦିନ ପରେ ବି ପୋଲିସର ହାତ ଖାଲି। 10 ମାସର ଶିଶୁକନ୍ୟା ରାଧିକାକୁ ରେଲୱେରେ ମିଳିଲା ଚାକିରି। ଛତିଶଗଡ଼ ରାୟପୁର ରେଳବାଇ ବିଭାଗ ପକ୍ଷରୁ ଦିଆଗଲା ନିଯୁକ୍ତି। ରେଲୱେ ବୋର୍ଡର ଅନୁମୋଦନ ପରେ ମିଳିଲା ନିଯୁକ୍ତି ପତ୍ର। 18 ବର୍ଷ ଯାଏଁ ବାପାଙ୍କ ଆକାଉଣ୍ଟରେ ମିଳିବ ପେନ୍ସନ୍। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବାପା ମା।